କଟା ମୁଣ୍ଡ ଦେବି ଗୁରୁ ଦକ୍ଷିଣା, କଟା ମୁଣ୍ଡ ଦେବି ଗୁରୁ ଦକ୍ଷିଣା, କଟା ମୁଣ୍ଡ ଦେବି ଗୁରୁ ଦକ୍ଷିଣା, କଟା ମୁଣ୍ଡ ଦେବି ଗୁରୁ ଦକ୍ଷିଣା।
ଆଇଛି କାଳିଆ ମାଟି କାମ ଦେଇଛି।
ହେ ଦେବ ଦେବ ମହାଦେବ,
କଟା ମୁଣ୍ଡ ଦେବି ଗୁରୁ।
ହେ ବାବା କୈଳାସପତି, ଦୀର୍ଘ ଦିନ ଧରି ତୁମର ପୂଜା କରିବା କଲେ ପ୍ରଭୁ।
ମୁଣ୍ଡ କାଟ ହବ।
ହେ ଅଯୋଧ୍ୟାପତି ରାମଚନ୍ଦ୍ର, ଗୁରୁ ଦକ୍ଷିଣା ପାଇଁ ସୁକୁମାର ରାଜପୁତ୍ରକୁ ହତ୍ୟା କରି ତୁମେ କେଉଁ ଯଶ ପାଇଲ ପ୍ରଭୁ?
ରତ୍ନା, ଆରେ ମା ରତ୍ନା, ତୁ ଏ ସ୍ଥାନରେ କ୍ରନ୍ଦନ କରୁଛୁ ରେ ମା? କଣ ହୋଇଛି ମା ରତ୍ନା? ଆରେ କହରେ ମା।
ଜେଜେ।
ରତ୍ନା,
ତୁମେ କଣ କିଛି ଜାଣିପାରୁନା ଜେଜେ?
ଆରେ କହ ମା।
ତୁମେ କଣ କିଛି ଦେଖିପାରୁନା?
ରତ୍ନା, ଆରେ ତୁ କାନ୍ଦୁଛୁ କାହିଁକି ରେ ମା?
ଜେଜେ।
ରତ୍ନା,
ଏ ଅଭାଗିନୀର ସବୁ ସୁଖ ସମ୍ପଦ ତୁଟି ଯାଇଛି ଜେଜେ। ଏ ଅଭାଗିନୀର ମଥାର ସିନ୍ଦୁର ଆଜି ଲିଭି ଯାଇ।
ନା।
ଜେଜେ।
ରତ୍ନା,
ଆପଣ କଥା ଦେଇ କଥା ରଖିଲେ ନାହିଁ ଜେଜେ।
ଆରେ ମା ରତ୍ନା,
ଆପଣ ପ୍ରତିଶ୍ରୁତି ଦେଇ ଆମ ସହିତ ପ୍ରତାରଣା କଲ।
ନାଇଁ ରେ ମା।
ଆମେ କେଉଁ ଦୋଷ କରିଥିଲୁ ଜେଜେ?
ଏ ମା ରତ୍ନା, ଯେଉଁ ସ୍ଥାନରେ ପ୍ରଭୁ ରାମଚନ୍ଦ୍ର ମାୟା କରୁଛନ୍ତି ସେ ସ୍ଥାନରେ ମୁଁ ମା କଣ କରିପାରିବି? ଛଳନା ପୂର୍ବକ ପଠାଇ ଦେଇ ମତେ ଚନ୍ଦନ ବରସ୍ତକୁ ଶେଷରେ ବିନାଶ କରିଦେଲେ ରାଜା ଚିତ୍ରାଙ୍ଗଦ। ଆରେ ମା, ତୁ ଏଇ ସ୍ଥାନରେ ଟିକେ ପ୍ରତୀକ୍ଷା କରେ ମା, ମୁଁ ଥରେ ମାତ୍ର ପ୍ରଭୁଙ୍କୁ ସାକ୍ଷାତ କରି ତୋ ନିକଟକୁ ଫେରି ଆସୁଛି ରେ ମା। ଅପେକ୍ଷା କର ମା। ପ୍ରଭୁ।
କହୁଛି ଶୁଣି ଶୁଣି ଗୋଟା ବିଶ୍ୱାସରେ ବିଶ୍ୱ ଭରି ଦେଇଛି। ହନୁମାନ ମୋତେ ବିଶ୍ୱାସ ସହିତ ଜଗାଇ ଯାଇଥିଲା ଅରଣ୍ୟ ମଧ୍ୟକୁ କାଠ ଆଣିବା ପାଇଁ, ହେଲେ ମୁଁ ଆଜି କଣ କଲି? ହନୁମାନ ଭଳି ଭକ୍ତ ବିଶ୍ୱାସରେ ମୁଁ ଆଜି ବିଶ୍ୱ ଭରି ଦେଇଛି।
ପ୍ରଭୁ, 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 ମତେ କହିପାରିବେ ପ୍ରଭୁ, ରାଜା ଚିତ୍ରାଙ୍ଗଦକୁ କିଏ ବିନାଶ କରିଛି? କୁହନ୍ତୁ ପ୍ରଭୁ। ଆପଣ ତ ମତେ ପଠାଇଥିଲେ ଚନ୍ଦନ ବନକୁ ଚନ୍ଦନ କାଷ୍ଠ ପାଇଁ। ଆପଣଙ୍କ ଦାୟିତ୍ୱରେ ଛାଡ଼ି ଦେଇ ଯାଇଥିଲି ରାଜା ଚିତ୍ରାଙ୍ଗଦ। ମତେ କୁହନ୍ତୁ ପ୍ରଭୁ, ରାଜା ଚିତ୍ରାଙ୍ଗଦକୁ କିଏ ବିନାଶ କରିଛି? କୁହନ୍ତୁ ପ୍ରଭୁ, ଏଇ ମୁହୂର୍ତ୍ତରେ ଜାଣିଲେ।
ଶିର ତାର କରିବି ଛେଦନ। କୁହନ୍ତୁ ପ୍ରଭୁ, ରାଜା ଚିତ୍ରାଙ୍ଗଦକୁ କିଏ ବିନାଶ କରିଛି?
କଣ କହିବାକୁ ଥାଏ, ରାଜା ଚିତ୍ରାଙ୍ଗଦକୁ କିଏ ମାରିଛି?
ହଁ ପ୍ରଭୁ, ରାଜା ଚିତ୍ରାଙ୍ଗଦକୁ କିଏ ବିନାଶ କରିଛି?
ରାଜା ଚିତ୍ରାଙ୍ଗଦକୁ କିଏ ମାରିଛି ମୁଁ ଜାଣିଛି।
କୁହନ୍ତୁ ପ୍ରଭୁ, କୁହନ୍ତୁ ପ୍ରଭୁ, ରାଜା ଚିତ୍ରାଙ୍ଗଦକୁ କିଏ ବିନାଶ କରିଛି? ପ୍ରଭୁ, ଆପଣ କଣ ଭାବୁଛନ୍ତି ପ୍ରଭୁ? ମତେ ସମସ୍ତ କୁହନ୍ତୁ ପ୍ରଭୁ, ରାଜା ଚିତ୍ରାଙ୍ଗଦକୁ କିଏ ବିନାଶ କରିଛି? ପ୍ରଭୁ,
ତମେ ଶୁଣିବା ପାଇଁ ଚାହୁଁଛ? ତମେ ନଥିବା ଅବସ୍ଥାରେ ରାଜା ଚିତ୍ରାଙ୍ଗଦକୁ କିଏ ମାରିଛି?
କୁହନ୍ତୁ ପ୍ରଭୁ।
ରାଜା ଚିତ୍ରାଙ୍ଗଦକୁ ମୁଁ ମାରିଛି।
ନା! ଧନ୍ୟ ଧନ୍ୟ ତୁମେ ପ୍ରଭୁ ରାମଚନ୍ଦ୍ର, ଧନ୍ୟ ଧନ୍ୟ ତୁମ ବୀରତ୍ୱ ଗରିମା। ଛଳନା ପୂର୍ବକ ପଠାଇ ଦେଇ ମତେ ଚନ୍ଦନ ବନସ୍ତକୁ ଆପଣଙ୍କର ସତ୍ୟ ରକ୍ଷା ପାଇଁ ମୋର ଆଶ୍ରୟ ପ୍ରାର୍ଥୀଙ୍କୁ ତୁମେ ବିନାଶ କରିଦେଲ। ଠିକ କରିଛନ୍ତି ପ୍ରଭୁ, ଆଣିଥିବା ଚନ୍ଦନ କାଷ୍ଠରେ ମୁଁ ନିଶ୍ଚିନ୍ତ ଭାବରେ ପ୍ରାଣ ତ୍ୟାଗ କରିବି। ଯେଉଁ ସ୍ଥାନରେ ପ୍ରଭୁ ମାୟା କରୁଛନ୍ତି, ସେ ପ୍ରାଣ ରଖି ମୋର ଆଉ ଲାଭ ନାହିଁ।